ଚାଲନ୍ତୁ ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। ଓଡ଼ିଶାର ରାଜଧାନୀ କେଉଁଠି? Option A Cuttack, option B Puri, option C Bhubaneswar, option D Sambalpur. ଏହାର ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା କେଉଁ ସହରରେ ହୁଏ? Option A Cuttack, option B Puri, option C Balasore, option D Brahmapur. ଏହାର ସଠିକ୍ ଉତ୍ତର ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ସମ୍ବର, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ଅପସନ୍ ସି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? Option A Mayur, option B Nilakantha, option C କୋଇଲି, ଅପସନ୍ ଡି ଟିଆଁ। ଏହାର ସଠିକ୍ ଉତ୍ତର ଅପସନ୍ ବି ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ଅଶୋକ, ଅପସନ୍ ଡି ଚମ୍ପା। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶୋକ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? Option A Chilika, option B Ansupa, option C Kanjia, option D ସର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚିଲିକା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? Option A Shiva, option B Vishnu, option C Surya, option D Ganesh. ଏହାର ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ନଦୀ କେଉଁଟି? Option A Mahanadi, option B Ganga, option C Yamuna, option D Narmada. ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? Option A Kalinga, option B Magadha, option C Avanti, option D Panchala. ଏହାର ସଠିକ୍ ଉତ୍ତର ଅପସନ୍ ଏ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ସମ୍ରାଟଙ୍କ ସହିତ ସମ୍ପର୍କିତ? Option A Akbar, option B Ashoka, option C Chandragupta, option D Samudragupta. ଏହାର ସଠିକ୍ ଉତ୍ତର ଅପସନ୍ ବି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କେଉଁଟି? Option A Kathak, option B Odissi, option C Bharatanatyam, option D Kuchipudi. ଏହାର ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ? ଅପସନ୍ ଏ ମିଠା ପାଣିର ହ୍ରଦ, ଅପସନ୍ ବି ଲୁଣିଆ ଜଳର ଲାଗୁନ, ଅପସନ୍ ସି କୃତ୍ରିମ ହ୍ରଦ, ଅପସନ୍ ଡି ହିମାନୀ ହ୍ରଦ। ଏହାର ସଠିକ୍ ଉତ୍ତର ଅପସନ୍ ବି ଲୁଣିଆ ଜଳର ଲାଗୁନ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Ganjam, option C Cuttack, option D Koraput. ଏହାର ସଠିକ୍ ଉତ୍ତର ଅପସନ୍ ଏ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ତଟ କେଉଁ ଉପସାଗର ସହିତ ଲାଗିଛି? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ପାରସିକ ଉପସାଗର, ଅପସନ୍ ଡି ମାନାର ଉପସାଗର।
ଏହାର ସଠିକ୍ ଉତ୍ତର ଅପସନ୍ ବି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ରୂପା ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? Option A Puri, option B Cuttack, option C Baripada, option D Rourkela. ଏହାର ସଠିକ୍ ଉତ୍ତର ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଧଉଳି କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Daya, option C Brahmani, option D Baitarani. ଏହାର ସଠିକ୍ ଉତ୍ତର ଅପସନ୍ ବି ଦୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହସ୍ତତନ୍ତ୍ର ଶାଢ଼ୀ ସମ୍ବଲପୁରୀ କେଉଁ ଅଞ୍ଚଳ ସହିତ ଜଡ଼ିତ? Option A Sambalpur, option B Puri, option C Cuttack, option D Gajapati. ଏହାର ସଠିକ୍ ଉତ୍ତର ଅପସନ୍ ଏ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରକୁ କେଉଁ ନାମରେ ପ୍ରସିଦ୍ଧ କରାଯାଏ? ଅପସନ୍ ଏ ମନ୍ଦିରମାଳିନୀ ନଗରୀ, ଅପସନ୍ ବି ଇସ୍ପାତ ନଗରୀ, ଅପସନ୍ ସି ରୂପା ନଗରୀ, ଅପସନ୍ ଡି ହ୍ରଦ ନଗରୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମନ୍ଦିରମାଳିନୀ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଅଲଗା ପ୍ରଦେଶ ଭାବେ କେଉଁ ତାରିଖରେ ଗଠିତ ହୋଇଥିଲା? ଅପସନ୍ ଏ 1 ଏପ୍ରିଲ 1936, ଅପସନ୍ ବି 15 ଅଗଷ୍ଟ 1947, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 1 ମେ 1960। ଏହାର ସଠିକ୍ ଉତ୍ତର 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? Option A Mahendragiri, option B Deomali, option C Malayagiri, option D Gandhamardan. ଏହାର ସଠିକ୍ ଉତ୍ତର ଅପସନ୍ ବି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Kandhamal, option C Mayurbhanj, option D Ganjam. ଏହାର ସଠିକ୍ ଉତ୍ତର ଅପସନ୍ ଏ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ନଗରୀ କୁହାଯାଏ? Option A Cuttack, option B Rourkela, option C Puri, option D Balasore. ଏହାର ସଠିକ୍ ଉତ୍ତର ଅପସନ୍ ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ କେଉଁ ସହର ନିକଟରେ ଅବସ୍ଥିତ? Option A Cuttack, option B Bhubaneswar, option C Puri, option D Sambalpur. ଏହାର ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଛଉ ନୃତ୍ୟ କେଉଁ ଜିଲ୍ଲା ସହିତ ଜଡ଼ିତ? Option A Mayurbhanj, option B Ganjam, option C Puri, option D Koraput. ଏହାର ସଠିକ୍ ଉତ୍ତର ଅପସନ୍ ଏ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଅଲିଭ ରିଡଲେ କଇଁଚ ପାଇଁ ପ୍ରସିଦ୍ଧ? Option A Gahirmatha, option B Dhauli, option C Chandipur, option D Daringbadi. ଏହାର ସଠିକ୍ ଉତ୍ତର ଅପସନ୍ ଏ ଗହିରମଥା। ପରବର୍ତ୍ତୀ ପ୍ରଶ୍ନ, ଦାରିଙ୍ଗବାଡ଼ିକୁ କେଉଁ ନାମରେ ଡକାଯାଏ? ଅପସନ୍ ଏ ଓଡ଼ିଶାର କାଶ୍ମୀର, ଅପସନ୍ ବି ଓଡ଼ିଶାର ମୁମ୍ବାଇ, ଅପସନ୍ ସି ଓଡ଼ିଶାର ମରୁଭୂମି, ଅପସନ୍ ଡି ଓଡ଼ିଶାର ଜୟପୁର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଶାର କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ପଟ୍ଟଚିତ୍ର କେଉଁ ସ୍ଥାନ ପାଇଁ ଖୁବ୍ ପ୍ରସିଦ୍ଧ? Option A Raghurajpur, option B Dhamra, option C Hirakud, option D Baripada.
ଏହାର ସଠିକ୍ ଉତ୍ତର ଅପସନ୍ ଏ ରଘୁରାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ କେଉଁ ଅଞ୍ଚଳରେ ବିଶେଷ ଭାବରେ ପାଳନ କରାଯାଏ? ଅପସନ୍ ଏ ପଶ୍ଚିମ ଓଡ଼ିଶା, ଅପସନ୍ ବି ଦକ୍ଷିଣ ଓଡ଼ିଶା, ଅପସନ୍ ସି ଉପକୂଳ ଓଡ଼ିଶା, ଅପସନ୍ ଡି ଉତ୍ତର ଓଡ଼ିଶା। ଏହାର ସଠିକ୍ ଉତ୍ତର ଅପସନ୍ ଏ ପଶ୍ଚିମ ଓଡ଼ିଶା।